ପ୍ରତିଶୋଧ ନେବା ପାଇଁ ଆଗକୁ ଆସିଲେ ସାମି ଆଉ ବୁମରା। ବୁମରା ଆଉ ସାମିଙ୍କ ସିମ୍ ଆଗରେ ଧରାଶାୟୀ ଟିମ୍ ଇଂଲଣ୍ଡ। ସାମି ବୁମରାଙ୍କ ପାଇଁ କରାରୀ ହାରର ସାମ୍ନା କଲା ଥ୍ରୀ ଲାୟନ ଟିମ୍। ଗତକାଲି ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଏକନା ଷ୍ଟାଡିୟମରେ ଟିମ୍ ଇଂଲଣ୍ଡ ଆଉ ଟିମ୍ ଇଣ୍ଡିଆ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବୋଲର ମହମ୍ମଦ ସାମି ଆଉ ଜସପ୍ରୀତ ବୁମରାଙ୍କ ସିମ୍ ଆଗରେ ଧରାଶାୟୀ ହେଲା ଟିମ୍ ଇଂଲଣ୍ଡ। ମାତ୍ର 129 ରନ୍ରେ ଡିଫେଣ୍ଡିଂ ଚାମ୍ପିୟନ ଅଲ୍ ଆଉଟ୍। ଲକ୍ଷ୍ନୌର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ଜସ୍ ବଟଲର ଟସ୍ ଜିତି ଟିମ୍ ଇଣ୍ଡିଆକୁ ଆଗେ ଖେଳିବା ପାଇଁ ସୁଯୋଗ ଦେଇଥିଲା। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ବୋଲିଂ ପିଚ୍ରେ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ ବନେଇଥିଲା 229 ରନ୍। ତା ଜବାବରେ ଟିମ୍ ଇଂଲଣ୍ଡ 230 ରନ୍କୁ ପିଛା କରି 34.5 ଓଭରରେ ସମସ୍ତ ୱିକେଟ୍ ହରାଇ 129 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 100 ରନ୍ରେ ଟିମ୍ ଇଂଲଣ୍ଡକୁ ପରାସ୍ତ କରି ପଏଣ୍ଟ ଟେବୁଲର ନମ୍ବର 1ରେ ପହଞ୍ଚିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ୱିନ୍ର ମୁଖ୍ୟ ସୂତ୍ରଧର ଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଆଉ ବୋଲରମାନଙ୍କ ମଧ୍ୟରେ ସାମି ଆଉ ବୁମରା ଖତରନାକ ବୋଲିଂ କରିଥିଲେ। ମହମ୍ମଦ ସାମି ଆଉ ଜସପ୍ରୀତ ବୁମରାଙ୍କ ସିମ୍ ଆଉ ସୁଇଂ ଆଗରେ ଧରାଶାୟୀ ହେଇଥିଲେ defending champion team England. Team ଇଣ୍ଡିଆର ଫ୍ରଣ୍ଟ ଲାଇନ୍ ବୋଲର ଜସପ୍ରୀତ ବୁମରା 6.5 ଓଭର ବୋଲିଂ କରି 32 ରନ୍ ଖର୍ଚ୍ଚ କରି ଇମ୍ପୋର୍ଟାଣ୍ଟ ତିନୋଟି ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା ଟିମ୍ ଇଂଲଣ୍ଡର ଡେଭିଡ୍ ମଲାନ, ଜୋ ରୁଟ୍ ଆଉ ମାର୍କ ଉଡ୍କୁ ଆଉଟ୍ କରିଥିଲେ। ଟିମ୍ ଇଣ୍ଡିଆର ସୁପରଷ୍ଟାର ମହମ୍ମଦ ସାମି 7 ଓଭର ବୋଲିଂ କରି 2 ଓଭର ମେଡନ୍ ସହ 3.1 ଇକୋନୋମି ରେଟ୍ରେ 22 ରନ୍ ଦେଇ ଡେଞ୍ଜରସ୍ ଚାରିଟି ୱିକେଟ୍ ନେଇଥିଲେ। ମହମ୍ମଦ ସାମି ଜନି ବେୟାରଷ୍ଟୋ, ବେନ୍ ଷ୍ଟୋକ୍ସ, ମୋଇନ ଅଲି ଆଉ ଆଦିଲ ରସିଦଙ୍କୁ ଆଉଟ୍ କରିଥିଲେ। ସାମି ଆଉ ଜସପ୍ରୀତ ବୁମରାଙ୍କ ପାଇଁ ଟିମ୍ ଇଣ୍ଡିଆ ତାର ପ୍ରତିଶୋଧ ନେବା ପାଇଁ ସଫଳ ହେଇଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।